ଭତ୍ତା ଆଣିବାକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ଭତ୍ତା ଆଣିବାକୁ ଯାଉଥିବା ବେଳେ ଅକାଳରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ବାଲିଯୋଡ଼ି ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଭତ୍ତା ଆଣିବାକୁ ଯାଇ ଶବ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଡହ ଡହ ଖରାରେ ଭତ୍ତା ଆଣିବାକୁ ଯାଇ ଅଧା ରାସ୍ତାରେ ପଡ଼ି ଚାଲିଗଲା ବୃଦ୍ଧଙ୍କ ଜୀବନ। କିଏ ବା ଜାଣିଥିଲା ତାଙ୍କ ସହ ଏମିତି କିଛି ଅଘଟଣ ଘଟିଯିବ ବୋଲି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଘରୁ କେତେ ହସ ଖୁସିରେ ଭତ୍ତା ଟଙ୍କା ଆଣିବାକୁ ବାହାରି ଯାଇଥିଲେ। ହେଲେ ଯାଉଥିବା ବେଳେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଏମିତି କିଛି ଅଘଟଣ ଘଟିଗଲା। ଭତ୍ତା ଆଣିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଅଧା ରାସ୍ତାରେ ଜଗି ବସିଥିଲା ଯମ, ଆଉ ନେଇଗଲା ନିରୀହ ଜୀବନ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ଶିଳଘାଟି ବାଲିଯୋଡ଼ା ଗାଁରେ।
ବାପା ଭତ୍ତା ଆଣିବା ପାଇଁ ଯାଇଥିଲେ। ଗଲାବେଳେ ମୁହଁ ମାଡ଼ିକି ପଡ଼ିଗଲେ, ମୁହଁ ମାଡ଼ିକି ପଡ଼ିଯାଇଛନ୍ତି।
ଖବର କେମିତି ପାଇଲେ?
ଖବର ଆମେ ଥିଲୁନି, ସେ ଗାଁ ସାହି ପଡ଼ିଶା ଦେଖିକିରି ଆମକୁ ଖବର ଦେଲେ।
ସୂଚନା ମୁତାବକ, ବାଲିମୁଣ୍ଡଳି ଗ୍ରାମର ହରିଚନ୍ଦନ ପାତ୍ର ଭତ୍ତା ଟଙ୍କା ଆଣିବାକୁ ଗ୍ରାମ ପଞ୍ଚାୟତ ଅଫିସକୁ ଯାଉଥିବା ବେଳେ ଘଟିଲା ଏମିତି ଅଘଟଣ। ଡହ ଡହ ଖରାରେ ହରିଚନ୍ଦନ ରାସ୍ତାରେ ଯାଉଥିବା ବେଳେ ରାସ୍ତାରେ ପଡ଼ିଯାଇଥିଲେ। ଚେତାଶୂନ୍ୟ ହୋଇଯିବାରୁ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ବୋଧହୁଏ ପଡ଼ିବା କ୍ଷଣେ ଜୀବନ ଚାଲିଯାଇଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପାଖକୁ ଯାଇ ଘର ଲୋକଙ୍କୁ ଖବର ଦେଇଥିଲେ ଆଉ ଉଦ୍ଧାର କରି ପ୍ରଥମେ ଖୁଣ୍ଟା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ହେଲେ ଅଧା ରାସ୍ତାରେ ଚାଲିଗଲା ତାଙ୍କ ଜୀବନ। କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଖବର ପାଇବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଉଦଳା ଡାକ୍ତରଖାନାକୁ ପଠାଇଛନ୍ତି। ଆଉ ଏ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ତାର ଯାଉଥିଲେ ଭତ୍ତା ପାଇବା ପାଇଁ, ଆଉ ହଠାତ୍ ଉପରେ ପ୍ରଚୁର ଖରା ଥିଲା, ସେଇ ହଠାତରେ ପଡ଼ିଗଲେ। ପଡ଼ିଯିବାରୁ ସେଠି ମୁଣ୍ଡ ପାଟିକିରି ପଡ଼ି ରହିଲେ। ଗରିବ ଲୋକ, ତେଣୁକରି ଆମେ କିଛି ପ୍ରାପ୍ତ ପାଇବା ପାଇଁ ଆମେ କିଛି ମାଗୁଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।